ଭାଇମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖୁସି ଖବର। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅନଲାଇନରେ ବିକ୍ରି ହେବ 14,000ରୁ ଅଧିକ ଟିକେଟ୍। ସୂଚନା ଜାରି କଲେ ବିସିସିଆଇ। ଅକ୍ଟୋବର 14ରେ ଭାରତ ପାକିସ୍ତାନ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଏହି ଅବସରରେ ଫ୍ୟାନ୍ସ ପାଇଁ ଖୁସି ଖବର ଆସିଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ 14,000 ଟିକେଟ୍ ପ୍ରଦାନ କରୁଛନ୍ତି ବିସିସିଆଇ। କ୍ରିକେଟ ପ୍ରଶଂସକମାନେ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। କ୍ରିକେଟ ପ୍ରଶଂସକମାନେ ରବିବାର ମଧ୍ୟାହ୍ନ 12ଟାରୁ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ କିଣିପାରିବେ ଅଫିସିଆଲ ୱେବସାଇଟ୍ tickets.cricketworldcup.comରେ ଯାଇ। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଭାରତୀୟ ଦଳର ଚଳିତ ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍। ଭାରତୀୟ ଦଳ ଏହାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟୁଛି। ସେହିପରି ଅକ୍ଟୋବର 8 ତାରିଖରେ ଚେନ୍ନାଇର ଚେପକରେ ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ। ସେହିପରି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦଳ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବ ଅକ୍ଟୋବର 11ରେ। ତାପରେ 14ରେ ଖେଳିବ ପାକିସ୍ତାନ ସହ। ଦର୍ଶକ ବନ୍ଧୁମାନେ, ଆପଣ ମଧ୍ୟ ଶୀଘ୍ର ଯାଇ ଟିକେଟ୍ କାଟି ନିଅନ୍ତୁ ଯଦି ଏହି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି ଷ୍ଟାଡିୟମରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।